ନଦୀର ମଝି ଅଛେ ଯେନ୍ଟା ଦେଖିପାରୁଥିବ, ହେଟା ହଉଛେ ଆମର ଲଙ୍କେଶ୍ଵରୀ ମନ୍ଦିର। ଆଉ ସାଇଡ୍ କେ ଯେନ୍ଟା ଅଛେ ହେଟା ମହାନଦୀ, ଆମର ମହାନଦୀର ବ୍ରିଜ। ଯେହେତୁ ମହାନଦୀର ପୁରା ମଝି ଅଛେ ମନ୍ଦିରଟା, ବେଲେ ମନ୍ଦିରଟା କିଏ ସ୍ଥାପିତ କରିଥିଲା ଆରୁ କେନ୍ତା ହିସାବରେ ମନ୍ଦିରଟା ଏଇଟା ହେଇଥିଲା?
ଏଇଟା ଚୌଧୁରୀ ବୋଲି ଗୋଟେ ଇଞ୍ଜିନିୟର ଥିଲେ ଠେଙ୍ଗନେ ବୋଇଲେ ଶୁଣି ବୋଲିକରି ଅର୍ଜୁନ ଶୁଣି ବୋଲିକରି ପ୍ରେସିଡେଣ୍ଟ ଥିଲେ ଆମର ଘାଟର। ଘାଟ ଯେତେବେଳେ ଚଲୁଥିଲା ସେ ଟାଇମ୍ରେ ଏତେ ଟାଉନ୍ ଉପରେ ମହାପ୍ରଭୁ ପୂଜା ପାଉଥିଲେ।
ହ୍ୟାଲୋ, ଫାଷ୍ଟ ତ ସ୍ୱାଗତ କର୍ମି ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍କେ। ମୋର୍ ନାଁ ହଉଛେ ନିଖିଲ। ଆଉ ଏଛେନ୍ ବର୍ତ୍ତମାନ ଦେଖିପାରୁଥିବ ମୋର୍ ପଛାଡ଼େ ଯେନ୍ଟା ଅଛେ ଲଙ୍କେଶ୍ଵରୀ ମନ୍ଦିର ଅଛେ। ଆଉ ସୋନପୁର ଜାନିଥିବ, ସୋନପୁର ହଉଛେ ଆମର ମନ୍ଦିର ମାଲିନୀ ସହର ବୋଲି କୁହାଯାଏସି, ଆଗରୁ ପୁରାତନ ଯୁଗରୁ କୁହାଯାଏସି। ଆମେ ଯେନ୍ ଜାଗାକେ ଯିମୁ ଏଛେନ୍ ଲଙ୍କେଶ୍ଵରୀ, ସେଟା ବି ଗୁଟେ ଆମର୍ ସୋନପୁର ଭିତରୁ ଗୁଟେ ଅଲଗା ମନ୍ଦିର, ଯେନ୍ଟାକି ମହାନଦୀର ମଝି ତାମାନେ ମନ୍ଦିର ଅଛେ। ଆମେ ଏଛେନ୍ ତାର୍ ମାନେ ଯେ ଯେ ଯାଉଛୁଁ, ମୋର୍ ସାଙ୍ଗମାନେ ଯାଉଛୁଁ, ଯେନ୍ଟାକି ତରଭାରୁ ଆଇଛନ୍, ଦେଖିପାରୁଥିବ। ହାଇ କର। ଆଉ ଏଛେନ୍ ମୋର୍ ସାଙ୍ଗେ ଅଛନ୍ ଦୀପକ, ଆମକୁ ଏକ୍ସପ୍ଲୋର କରବାର୍ ଲାଗି। ଆଉ ଆମର୍ ଡଙ୍ଗା ସିଆଡ଼େ ଯେନ୍ ଦେଖିପାରୁଥିବ ପ୍ରିପାରେସନ୍ ହେଇସାରିଲାନ।
ହଁ,
ହେଲା, ଓକେ, ଯିମା ଦୀପକ, ଜର୍ଣ୍ଣି ଷ୍ଟାର୍ଟ କର୍ମା।
ଓକେ, Blogging start.
Vlog
କିଛି ନାଇଁ,
କିଛି ନାଇଁ ହୁଏ, କିଛି ନାଇଁ ହୁଏ। ଆଉ ଏଛେନ୍ ଆମେ ବାହାରି ପଡ଼ଲୁ ଲଙ୍କେଶ୍ଵରୀ ମନ୍ଦିର ଯିବାର୍ ଲାଗି। ଆଉ ଡଙ୍ଗାରେ ଆମେ ବସିଛୁଁ ଚାର୍ ଲୋକ୍, ଆମର୍ ଦୀପକ ଦୋସ୍ତକେ ଧରିକରି, ଯେନ୍ଟାକି ଆମର୍ ନାଉରିଆ ବାବୁ।
ମୋର ଏଇଟା ଆସୁଛି ହେନ୍, ମୋ ହେନ୍ ଆସୁଛି।
ହେଁ ହେନ୍ ପଲେଇଥିଲା। ଆଉ ସାଇଡ଼୍ ଆଡ଼େ ଯେନ୍ଟା ବନୁଛେ, ଏଇଟା ରିଙ୍ଗ ରୋଡ଼ ବନୁଛେ ଆମର୍, ଯେନ୍ଟାକି ଡାଇରେକ୍ଟ ଆମର୍ ତେନ୍ ନଦୀରେ ଜଏଣ୍ଟ ହେବା। ମାଡ଼ ମାଡ଼। କେତେ କିଲୋମିଟର ଯାଉଛେ ପର୍ ସେକେଣ୍ଡ?
ପର ସେକେଣ୍ଡର କଥା ତ କହୁଛି। ଆମେ ଏନେ ଘାଟରୁ ବାହାରିଲା ଲଙ୍କେଶ୍ୱରୀ ମନ୍ଦିର ତ ଯେନ୍ ପହଞ୍ଚିମା, 400 ମିଟରର ଦୂରୀ ଅଛି।
ହଁ,
ସେ ଦୂରୀ କ୍ରସ୍ କରବାର୍ ଲାଗି ହେଲେ 10 ମିନିଟ୍ ପାଖାପାଖି ଆସିଯିବା।
ଜହ ଟାଇମ୍ ନାଇଁ ଲାଗେ ନା?
ଜମା ଟାଇମ୍ ନାଇଁ ଲାଗେ। ମାଛ ମାରିଲା ଡଙ୍ଗା ହଉଛି କି ନି,
ଜହ ଟାଇମ୍ ମାଛ ମାରିଲା ଡଙ୍ଗା ଥି ଯାଉଛୁଁ, ହେଥିର୍ ଲାଗି ତାମାନେ କମ୍ ଲୋକ୍ ବି ଯାଉଛନ୍ ଆଉ ସ୍ଲୋଲି ଯାଉଛେ।
ସ୍ଲୋଲି ସ୍ଲୋଲି ଯିବାକେ ପଡ଼ୁଛି।
ଆଉ ପାଏନ୍ କେତେ ଅଛେ ଦେଖିପାରୁଥିବ, ପାନି ଦିଶବାର୍ ନାଇଁ ତଲକେ। ଆଉ ଇଆଡ଼େ ଏଛେନ୍ ବସିଛନ୍ ଆମର୍ ଦୋସ୍ତ ମାନେ। ଆଉ ସେପଟେ ବି ଲଙ୍କେଶ୍ଵରୀ ମନ୍ଦିରକେ ଯାଉଛନ୍ ସବେ, ତାମାନେ ଯେତେ ବି ଆସୁଛନ୍ ସୋନପୁରକେ ମନ୍ଦିର ପତର ଦେଖବାର୍ ଲାଗି, ଆଉ ବହୁତ ବହୁତ ତୀର୍ଥସ୍ଥାନ ମାନେ ଦେଖବାର୍ ଲାଗି ଆସୁଛନ୍। ଆଉ ପାଏନ୍ କେତେ ଅଛେ ଦେଖିପାରୁଥିବ। ଆଉ ମନ୍ଦିର ରହେଲାନ ଇନୁ ଆହୁରି 200 ମିଟର ଆଡ଼େ ଅଛେ, ସେ ଜାଗାକେ ଯିମା ଆଉ ଆପଣମାନଙ୍କୁ ପୁରା କଭର କର୍ମି ବ୍ଲଗ୍ରେ। ହେଁ, ସର୍ଟ ମାନେ ନେଇ ଯାଇ ନେଇ ତ।
So hey guys, welcome back to another new vlog में and I hope
ଆଉ ଏଇ ଜାଗାରେ ଯେନ୍ଟା ଆମର୍ ଡଙ୍ଗା ମାନେ ବି ଚାଲୁଛେ, ବୋଟିଂ ଚାଲୁଛେ, ଯେନ୍ଟା ଆମେ ମାଛ୍ ମରା ଯାଏସି ଇତାର୍ ଦ୍ୱାରା। ଫାଇନାଲି ପହଞ୍ଚି ସାରିଲୁନ ଲଙ୍କେଶ୍ଵରୀ ମନ୍ଦିରକେ। ଆଉ ଉତରି ସାରିଲା ପରେ ଆମେ ଦର୍ଶନ କର୍ମା ଯିମା, ଆଉ ଆପଣମାନଙ୍କୁ ସେନର୍ ଭ୍ୟୁ ଦେଖାମି।
ବର୍ତ୍ତମାନ କେତେ ବାଜି ଯାଇଛି। ଯଦି ଆମେ 12 ବଜେ ଆସିପାରିଥାନ୍ତା, ମନ୍ଦିର ଠିକ୍ ଫ୍ରଣ୍ଟ ସାଇଡ଼୍ରେ 100 ମିଟର ପାଣି ଭିତରେ ଗୋଟେ ଶିବଲିଙ୍ଗଟେ ଅଛି, ଆମେ ଦେଖିପାରିଥାନ୍ତା। ଏବେ ସନସେଟ୍ ତ ଡାଉନ୍ ହେବାରେ ଲାଗିଛି, ସେଥିର ଲାଗି ଆମେ ଦେଖି ନାଇଁ ପାରୁ, ସେ ଜିନିଷଟାକେ ମିସ୍ କରିଦେଲୁ।
କାଣା ଦେଖବାର୍ କେ ମିଲଛି?
ପୁରା ଲିଙ୍ଗ ଅଛନ୍, ଲିଙ୍ଗ ମହାପ୍ରଭୁ ଯେନ୍ଟାକି କହୁଥାଏ ଆମେ ଶିବଲିଙ୍ଗ, ପାଣି ଭିତରେ ଅଛନ୍।
ପାଏନ୍ ଭିତରେ, ପାଏନ୍ ଭିତରେ ପୁରା
ସେଟାକେ ଆମେ ଯଦି 12 ବଜେ ଆସିପାରିଥାନ୍ତା ତ ଦେଖିପାରିଥାନ୍ତା।
ହେନ୍ତା।
ହଁ,
ନଦୀରେ ଯଦି ବାତ୍ୟା ହେବା ବୋଲେ ମନ୍ଦିରଟା ବୁଡ଼୍ସି କେନ୍ତା ହେସି, ତମେ ତ ଜାନିଥିବ, ଏଇ ଜାଗାରେ ରହୁଛ ସବୁବେଲେ।
ଦେଖ, କହିବାକେ ଗଲେ 98 ମସିହାରେ ଯେନ୍ଟାକି ବଡ଼ ବନ୍ୟା ହେଇଥିଲା ବୋଲିକି କହେସନ୍ ସମସ୍ତେ। ବାକି ମୁଇଁ ଜାନବାରେ 2011ରେ 98 ମସିହାରୁ ବି 2011ରେ ବଡ଼ ବନ୍ୟା ହେଇଥିଲା, ଯେନ୍ଟାକି ପୁରା ଦେଖିପାରୁଥିବ ମନ୍ଦିର ଖାଲି ବାନାଟା ଦିଶୁଥିଲା ଆଉ ଟୋଟାଲ୍ ବୁଡ଼ି ଯାଇଥିଲା ମନ୍ଦିରଟା।
ଉପରେ ଯେନ୍ ବାନା ଅଛି।
ମନ୍ଦିରର ଟୋଟାଲ୍ ବୁଡ଼ି ଯାଇଥିଲା, ଖାଲି ବାନାଟା ଖାଲି ଦେଖାଯାଉଥିଲା ସେ ଜାଗାରେ। ମୁଇଁ ମାନେ 98 ସାଲନୁ ବି 2011ର ବନ୍ୟାଟା ସବୁଥିରୁ ବଡ଼ ବନ୍ୟା ଥିଲା।
ଯେନ୍ ବନ୍ୟା।
ଏତ୍କି ବଡ଼ ବନ୍ୟା ହେଇକି ବି ମନ୍ଦିରର କିଛି କ୍ଷୟକ୍ଷତି ନାଇଁ ହେଇ, ଆଉ ଆଜି ବି ଦେଖବାକେ ସେନ୍ତାନ ମିଲୁଛେ ଏକା।
ହଁ। ହଁ, ଦେଖିପାରୁଥିବ ସେ ଅବସ୍ଥାରେ ହିଁ ଅଛେ। ଯେତେ ବି ତାମାନେ ବଢ଼ିଆ ସେଟା ଯେତେ ବି ବାତ୍ୟା ହେଲା ମନ୍ଦିରକେ ତାର କ୍ଷୟକ୍ଷତି କିଛି ନାଇଁ ହୁଏ ନାଇଁ।
କିଛି କ୍ଷୟକ୍ଷତି ନାଇଁ ହେଇ।
ତ ଏଛେନ୍ ଆମେ ମାରଲୁ ମନ୍ଦିରକେ ଯିବାର୍ ଲାଗି, ଆଉ ଦୀପକ ଆମର୍ ସାଙ୍ଗେ ଅଛନ୍, ଆଉ ସିଆଡ଼େ ଦୋସ୍ତ ବ୍ଲଗ୍ କରୁଛନ୍ ତାକର୍। ଏଇଟା ପଲେଇ ଆନୁ ମନ୍ଦିରର 2 ନମ୍ବର ସିଢ଼ିକେ। ତ ଚାଲୁନ୍ ଯିମା ଦର୍ଶନ କର୍ମା ମାଙ୍କର। ତ ଆମେ ଯେତେବେଲେ ବୁଲି ବୁଲା ସାରିଲୁ ଆମର୍ ଲଙ୍କେଶ୍ଵରୀ ମନ୍ଦିରର ଯେନ୍ଟାକି ହଉଛେ ଆମର୍ ଶ୍ରେଷ୍ଠ ପୂଜାରୀ ଯେନ୍ଟାକି, ସେମାନନୁ ଆମେ ଟିକେ ଜାନବାର୍ ଲାଗି ଚାହେମା ମନ୍ଦିରର ପୂଜା କେନ୍ତା କରାଯାଏସି ଆଉ ଯାତ୍ରା କେତେ କେତେବେଲେ ହେସି, କେନ୍ତା ଟାଇମ୍ରେ ହେସି, ଆଉ କିଛି ଇନର୍ ମନ୍ଦିରର ଟିକେ ରହସ୍ୟ ଜାନ୍ମା, ଇ ବିଷୟରେ ଟିକେ ଜାନବାର୍ ଲାଗି ଚେଷ୍ଟା କର୍ମା। ତ କିଛି କିଛି କହବାର୍ ଲାଗି ଚାହିଁବେ ଆଜ୍ଞା?
ହଁ, ପାଣି ଭିତରେ ଆଗ ପୂଜାରୀ ପୂଜା କରି ଯାଉଥିଲା।
ହଁ।
ମନ୍ଦିରଟେ ଅଛି ପାଣି ଭିତରେ।
ହୁଁ।
ଗୋଡ଼ଟା ଛାଡ଼ିଗଲା ପାଣି ଭିତରେ ମନ୍ଦିରରେ।
ହୁଁ।
ବୁଢ଼ାମାନେ ଯାହା କହିବାରେ ପୂଜାରୀ ଘରକେ ଯାଇଥିଲା, ଗୋରୁ ସୋର କଲା ନେଇ ଆସିଲା। ଘରକେ ଯାଇଥିଲା, ଗୋରୁ ଯେନ୍ ସୋର କଲା ନେଇ ଆସିଲା। ଆର୍ ଏମାନେ ସାତ ଭଉଣୀ ତ ଭାଗ କଲା ବେଲେ ଆଠ ଭାଗ ହେଉଛି।
ହୁଁ।
ପୂଜାରୀକେ ଧରିକରି ଭାଗ କଲା ବେଲେ ଆଠ ଭାଗ ହଉଥିଲେ। ଲଙ୍କେଶ୍ଵରୀ ଯିଏ ବଡ଼ ପଚରାଲେ, କିଏ ଅଛ ମା ବୋଇଲେ, କିଏ ଅଛ ଯେତେବେଳେ ବୋଲେ ମା ସେବା କରି ମୁଁ ତୋର ଆର୍ ସେଥିର୍ଲାଗି ଗୋରୁ ନେଇ ଆସିଛେଁ ବୋଲିକରି ବୋଇଲା। ଛାଡ଼ି ଆସିଥିଲି ବୋଲି ନେଇ ଆସିଛେଁ, ସେବା କରି ହେଲୁ ବଞ୍ଚି ଗଲୁ, ଆଷ୍ଟାନୁ ଫେକି ଦଉଛେଁ ଗୋରୁଟା, ଯେନେ ମୋତେ ପଡ଼ବା ସେନେ ପୂଜା କରିବୁ ବୋଇଲେ। ଗୋରୁ ଯେତେବେଳେ ପଡ଼ିଲା, ଲଙ୍କେଶ୍ଵରୀ, ସୁରେଶ୍ୱରୀ, ହନୁମାନ, ସାତ ଭଉଣୀ, ବୁଢ଼ୀମା, ଗଣେଶ ବାବା ଅଛନ୍, ଶଙ୍କର ଭଗବାନ ଅଛନ୍। ତାଙ୍କର ବାହନ ଘୋଡ଼ା, ଖଣ୍ଡା, ଶଙ୍ଖ, ଚକ୍ର, ତାଙ୍କର ପାଦ ଯନ୍ତ୍ର, ଦୁଇ ସାଇଡ଼୍ରେ ଯୋଡ଼େ ସିଂହ ଅଛେ, ଯୋଡ଼ା କୁମ୍ ଏଇଟା ସବୁ ଅଛେ।
ମାଙ୍କର ସହର ରୂପେ ପରିକ୍ରମା ହେସି ଆଉ କେନ୍ତା ଟାଇମ୍ରେ ହେସି?
ଚୈତ୍ର ମାସ ଦୁଇଟା ମଙ୍ଗଳବାର ଯିବା, 3 ନମ୍ବର ପାଲି ମହାପ୍ରଭୁ ବାହାରସନ୍, ବରୁଆ ବୁଡ଼ି ଲାଗ୍ସି ଆଉ ଛତି ଛତ୍ର ସବୁ ଯାଏସି, ବସ୍ତିକି ଯାଏସନ୍ ଆର୍ ପୂଜା ପାଇକରି ଆଏସନ୍।
ହୁଁ। ହୁଁ। ବର୍ଷକୁ ହେସି କି?
ବର୍ଷେ ଛଡ଼ା ବର୍ଷେ ହେସି।
ବର୍ଷେ ଛଡ଼ା ବର୍ଷେ ହେସି।
ହଁ, ଚୈତ ମାସରେ ଦୀପାବଳି ମଙ୍ଗଳବାର ଯିବା, 3 ନମ୍ବର ପାଲି ବାହାରସନ୍ ମହାପ୍ରଭୁ।
ହୁଁ। ଯଦି ଯିଏ ବି ଲଙ୍କେଶ୍ଵରୀ ମନ୍ଦିର ଆଇବାର୍ ଲାଗି ଚାହୁଁଛେ ତ କେନ୍ତା କରି ଆସିପାରବା ମନ୍ଦିରକେ, ତ ଟିକେ ବୁଝେଇଦେବ।
ଯିଏ ବି ଆସୁଛନ୍ ଫାର୍ଷ୍ଟ ଟାଇମ୍ ସୋନପୁରର ବଡ଼ବଜାର ଦେଇକି ଘୁଞ୍ଚାବୁଡ଼ି ମନ୍ଦିରକେ ଆସି ସାରିଲା ପରେ ସେ ଜାଗାରେ ପଚରେଇ ଦେଲେ କହିଦେବେ କି ଆମେ ଲଙ୍କେଶ୍ୱରୀ ମନ୍ଦିରକେ ଯିବାକେ ହେଲେ କେନ୍ତି କରି ଯିମୁ ବୋଲିକି ପଚରେଇ ଦେବେ ଯଦି, ସେନୁ ବତେଇଦେବେ କି ତେନ୍ତୁଲି ଘାଟ କେ ଯାଇକି ସେ ଜାଗାରେ ପୁରା ସୁବିଧାର ମୋଟର ବୋଟ୍ କିମ୍ବା ମାଛ ମାରିଲା ଡଙ୍ଗାରେ ସେ ଆରାମସେ ନେଇକି ତାକର କିଛି କିଛି
ହୁଁ। ଯାହା ବି ହଉଛେ ତାମାନେ ନେସନ୍ ଦେଇକରି ଆପଣମାନେ ଅଚିନ୍ତା ଆସିପାରବେ ଏଇ ଜାଗାରେ ଆଉ ମନ୍ଦିରରେ ଦର୍ଶନ କରି କରି ଆପଣମାନେ ପୁରା ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାରର ମଜା ଲାଗ୍ବା।
ସେଟା ଦେଇକି ଆରାମସେ ଆସିକି ଡଙ୍ଗାରେ ବୁଲିକି ଯାଇପାରିବେ।
ଦର୍ଶନ ସାଙ୍ଗେ ସାଙ୍ଗେ ଆମେ ଆପଣ ନେଚର୍ର ବି ମଜା ନେଇପାରବେ, ଯେନ୍ଟାକି ମହାନଦୀର ମଝି ପୁରା ନଦୀ ଅବସ୍ଥିତ ଅଛି ଆରୁ ଆଗ୍କେ ଅଛେ ମହାନଦୀ ବ୍ରିଜ୍। ଆଉ ପେନ୍ ଦେଖିପାରୁଥିବ, ଏଇ ଜାଗାରେ ବହୁତଟେ ପେନ୍ ଅଛେ ଆଉ ବଡ଼ ବଡ଼ ମାଛ ବି ଏଇ ଜାଗାରେ ରହେସନ୍ ବୋଲି କୁହାଯାଏସି। କାଁ ବୋଲୁଛ?
ରହୁଛନ୍ ତ ଏଇ ଜାଗାରେ ମାଛଟା କେବେ ମାରି ନାଇଁ ହୁଏ, ଯେହେତୁ ମହାପ୍ରଭୁଙ୍କର ପାଖରେ ଅଛନ୍, ବହୁତ ପୁରା ପାଣି ଅଛି ଯେନ୍ଟାକି କାତ ବି ନାଇଁ ପାଏ, ସେଥିର ଲାଗି ବୋଲିକି ଏଇ ଜାଗାରେ ବଡ଼ ବଡ଼ ମାଛ ବି ଦେଖବାକେ ମିଲ୍ସି।
ହଁ। ହୁଁ। ଆଉ ବର୍ଷା ମାସରେ ମନ୍ଦିରଟା ପୁରା ତାମାନେ ବୁଡ଼ି ଯାଏସି, ଖାଲି ବାନା ତାମାନେ ଦିଶସି ଆଉ କିଛି ତାମାନେ କ୍ଷୟକ୍ଷତି ନାଇଁ ହୁଏ। ବହୁତ ଆଗରୁ ତାମାନେ ଯେତେ ବି ବାତ୍ୟା ହେଲାନ ମନ୍ଦିରକେ କିଛି ବି ହେନ୍ତା ଅସୁବିଧା ନାଇଁ ଆସି ଆଜ୍ ତକ୍। ତ ମହାନଦୀର ପୁରା ମଝି ଅଛେ ମନ୍ଦିରଟା, ବେଲେ ମନ୍ଦିରଟା କିଏ ସ୍ଥାପିତ କରିଥିଲା ଆରୁ କେନ୍ତା ହିସାବରେ ମନ୍ଦିରଟା ଏଇଟା ହେଇଥିଲା?
ଏଇଟା ଚୌଧୁରୀ ବୋଲି ଗୋଟେ ଇଞ୍ଜିନିୟର ଥିଲେ ଠେଙ୍ଗନେ, ବୋଲେ ଶୁଣି ବୋଲିକରି ଅର୍ଜୁନ ଶୁଣି ବୋଲିକରି ପ୍ରେସିଡେଣ୍ଟ ଥିଲେ ଆମର୍ ଘାଟର।
ହୁଁ।
ଘାଟ ଯେତେବେଳେ ଚଲୁଥିଲା ସେ ଟାଇମ୍ରେ ଯେତେବେଳେ ଟାଙ୍ଗର ଉପରେ ମହାପ୍ରଭୁ ପୂଜା ପାଉଥିଲେ, ବୋଲେ ତାଙ୍କର ହାତଟା ହଜି ଯାଇଥିଲା, ତାଙ୍କର ମାଇକିଣାଟା।
ତାଙ୍କର ହାର୍ଟ ହେଇଯାଇଥିଲା, ମାଆକେ ସ୍ମରଣ କଲେ ମୁଇଁ ପାଇସି ଆର୍ ମନ୍ଦିର କର୍ମା ବୋଲିକିରି ବୋଇଲେ। ବୋଇଲେ ସେ ଆସିଲେ ଠେଙ୍ଗନ ଇଞ୍ଜିନିୟର ଯେନ୍ ଥିଲେ ଚୌଧୁରୀ ବାବୁ ବୋଲେ, ସେ ଆସିକରି କାଗଜପତ୍ର ଧରିକରି ଆସିକରି ଡାଇଗ୍ରାମ କାଟିଲେ। ଆଉ ଆମେ ଯେନ୍ ସପ୍ତାହକେ ଦିନେ ଘାଟ ଚଲୁଥିଲା, 8,000 ହଉ 10,000 ହଉ ଇନକେ ଅବଦାନ କରୁଥିଲୁ, ଦାନ କରୁଥିଲୁ। ଆଉ ପବ୍ଲିକ୍ ବି ଚାନ୍ଦା ଦଉଥିଲେ। ଯାହାକେ ଯେନ୍ଟା ମାଗୁଥିଲୁ, ସିମେଣ୍ଟ କିଏ ବସ୍ତେ ଦେଇଛି, କିଏ 5 ବସ୍ତା ଦେଇଛି, କିଏ 10 ବସ୍ତା ଦେଇଛି, ଏନ୍ତା ହିସାବରେ ମନ୍ଦିର ହେଇଛେ।
ମନ୍ଦିର ତମର ଦ୍ୱାରା ହେଇଛେ ନାଇଁ? ମୋର୍ ଦୋସ୍ତ ତରଭାରୁ ଆଇଛନ୍ ଆଉ ତାକର୍ ଏକ୍ସପିରିଏନ୍ସଟେ ପଚରାମା, ଯେହେତୁ ଫାର୍ଷ୍ଟ ଟାଇମ୍ ଆଇଛନ୍ ଆମର୍ ମହାନଦୀର ଲଙ୍କେଶ୍ଵରୀ ଟେମ୍ପୁଲ୍କେ। ତ କହେବ କେନ୍ତା ଲାଗୁଛେ?
ମୁଇଁ ତ ଆକ୍ଚୁଆଲି ଇ ଏରିଆରେ ଏକା ରହେସିଁ, ବାକି ଆଜି ଫାର୍ଷ୍ଟ ଟାଇମ୍ ଆସିଛେଁ। ବୋଇଲେ ବହୁତ ବଢ଼ିଆ ଅନୁଭବ ଲାଗୁଛେ। ଆଉ ଇନର୍ ଦେଖବାର୍ ଲାଗି ସୁନ୍ଦର, ଇଠାନୁ ବହୁତ ବଢ଼ିଆ ଲାଗୁଛେ। ଚାରିଦିକେ ଦେଖିଲେ ବି ବହୁତ ବଢ଼ିଆ ଫିଲିଙ୍ଗସ୍ ଆସୁଛେ, ତାମାନେ ବହୁତ ଶାନ୍ତି ଲାଗୁଛେ। ଆଉ ଆପଣମାନେ ବି ମୋଷ୍ଟଲି ଭିଜିଟ୍ କରବାର୍ କଥା ଇନକେ, ଆପଣଙ୍କୁ ବି ଭଲ୍ ଲାଗ୍ବା।
ହଁ, ନିଶ୍ଚିତ ଭାବରେ ଗୋଟେ ମଜା ଲାଗ୍ବା।
ନାଇଁ ଯିବାନି ଲୋକ କ୍ଲିପ୍ ଲାଗିଛି କିଛି ନାଇଁ।
6372।
ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ଟା ଅଛେ ପ୍ୟାନ୍ ଭିତରେ ପୁରା ଶିବଲିଙ୍ଗ ଅଛେ। ତ ଦୀପକ,
ପହିଲା ମହାପ୍ରଭୁଟା ଏଇ ଜାଗାରେ ପୂଜା ପାଉଥିଲେ। ଆଉ ସେ ପୂଜାରୀ ମହାଶୟ ଯେନ୍ କହିଲେ ଗରୁଡ଼ ବାବଦକେ ନେଇକି ସେ ଜିନିଷଟା ଇନୁ ଷ୍ଟାର୍ଟ ହେଇଥିଲା।
ଇନୁ ଷ୍ଟାର୍ଟ ହେଇଯା ଆଉ ଦେଖିପାରୁ ଦିଶୁଥିବା କ୍ୟାମେରାରେ।